ଆତଙ୍କ ଖେଳାଇଥିବା ବଣୁଆ ହାତୀ ଶେଷରେ କାବୁ ହେଲା। ଯାଜପୁରଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉତ୍ତରଙ୍ଗାଠାରେ ଆଜି ସକାଳୁ ଆତଙ୍କ ଖେଳାଇଥିବା ବଣୁଆ ହାତୀ ଶେଷରେ ବରିକୁଳଠାରେ କାବୁ ହେଲା। ଯାଜପୁର ରୋଡରୁ ଆସିଥିବା ବନ ବିଭାଗର ଏକ ଟିମ୍ ଟ୍ରାଙ୍କୁଲାଇଜର କରି ବଣୁଆ ହାତୀଟିକୁ କାବୁ କଲେ। ଏହି କାମରେ ମିଳିତ ଭାବେ ଅଡ଼କୁଣ୍ଡ ଓ ମଙ୍ଗଳପୁର ଥାନା ସାହାଯ୍ୟ କରିଥିଲେ। ଉଭୟ ଥାନା ଅଧିକାରୀ ଉପସ୍ଥିତ ରହି ଭିଡ଼ ନିୟନ୍ତ୍ରଣ କରିଥିଲେ ଏବଂ ଜଙ୍ଗଲ ବିଭାଗର କର୍ମଚାରୀମାନଙ୍କୁ ଏହି କାମରେ ସାହାଯ୍ୟ କରିଥିଲେ।